ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିରେ ପଡ଼ିବ ଯବନିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଏବେ ଇରାନ ସରକାର ମଧ୍ୟ ଆମେରିକା ସହ ଶାନ୍ତି ଚୁକ୍ତି ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଇରାନର ସହକାରୀ ବୈଦେଶିକ ମନ୍ତ୍ରୀ କାଜେମ ଗରିବାବାଦୀ ଏହି ଚୁକ୍ତିକୁ ସ୍ୱୀକାର କରିବା ସହ ଆଗାମୀ 60 ଦିନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ପାଇଁ ଆଲୋଚନା ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଇରାନ ଗଣମାଧ୍ୟମର ସୂଚନା ଅନୁଯାୟୀ ଏହି ଚୁକ୍ତି ଅର୍ଥ ଆମେରିକା ଉପରେ ସମ୍ପୂର୍ଣ୍ଣ ଭରସା କରିବା ନୁହେଁ। ଆଗାମୀ 20 ଦିନର ଆଲୋଚନା ପର୍ଯ୍ୟାୟରେ ଇରାନ ପ୍ରଥମେ ଯାଞ୍ଚ କରିବ ଯେ ଆମେରିକା ଯୁଦ୍ଧ ଶେଷ କରିବା, ନୌସେନା ଅବରୋଧ ହଟାଇବା ଏବଂ ଇରାନର ଅଟକି ରହିଥିବା ଆର୍ଥିକ ସମ୍ପତ୍ତିକୁ ମୁକ୍ତ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି କି ନାହିଁ। ଯଦି ଆମେରିକା ଏହି ସର୍ତ୍ତ ପୂରଣ କରେ, ତେବେ ଯାଇ ଆଗାମୀ ପ୍ରକ୍ରିୟା ସଫଳ ହେବ। ଚଳିତ ସପ୍ତାହ ଆସନ୍ତା ଜୁନ୍ 19 ଶୁକ୍ରବାର ଦିନ ସୁଇଜରଲ୍ୟାଣ୍ଡଠାରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏହି ବୁଝାମଣାପତ୍ର ଆନୁଷ୍ଠାନିକ ଭାବେ ସ୍ୱାକ୍ଷରିତ ହେବ। ଏହାପରେ ଏହି ଚୁକ୍ତିର ସମସ୍ତ ବିବରଣୀ ସର୍ବସାଧାରଣ କରାଯାଇ ପ୍ରକାଶ କରାଯିବ। ପାକିସ୍ତାନ, କାତାର ଏବଂ ତୁର୍କୀ ଭଳି ଦେଶଗୁଡ଼ିକର ମଧ୍ୟସ୍ଥତା ଯୋଗୁଁ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଥିବା ଐତିହାସିକ ଶାନ୍ତି ଚୁକ୍ତିକୁ ସମଗ୍ର ବିଶ୍ୱ ସମୁଦାୟ ପକ୍ଷରୁ ସ୍ୱାଗତ କରାଯାଇଛି। ମଧ୍ୟପ୍ରାଚ୍ୟରେ ଦୀର୍ଘ ମାସ ଧରି ଜାରି ରହିଥିବା ସାମରିକ ଉତ୍ତେଜନାର ଅନ୍ତ ଘଟାଇବା ଏବଂ ଆଞ୍ଚଳିକ ସ୍ଥିରତା ଫେରାଇ ଆଣିବା ଦିଗରେ ଏହାକୁ ଏକ ବଡ଼ କୂଟନୈତିକ ସଫଳତା ଭାବେ ମଧ୍ୟ ଉଭା ହୋଇଛି। ଉଭୟ ଦେଶ ସମସ୍ତ ମୋର୍ଚ୍ଚାରେ ତୁରନ୍ତ ଏବଂ ସ୍ଥାୟୀ ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସହମତି ପ୍ରକାଶ କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିରେ ପଡ଼ିବ ଯବନିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଏବେ ଇରାନ ସରକାର ମଧ୍ୟ ଆମେରିକା ସହ ଶାନ୍ତି ଚୁକ୍ତି ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଇରାନର ସହକାରୀ ବୈଦେଶିକ ମନ୍ତ୍ରୀ କାଜେମ ଗରିବାବାଦୀ ଏହି ଚୁକ୍ତିକୁ ସ୍ୱୀକାର କରିବା ସହ ଆଗାମୀ 60 ଦିନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ପାଇଁ ଆଲୋଚନା ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଇରାନ ଗଣମାଧ୍ୟମର ସୂଚନା ଅନୁଯାୟୀ ଏହି ଚୁକ୍ତି ଅର୍ଥ ଆମେରିକା ଉପରେ ସମ୍ପୂର୍ଣ୍ଣ ଭରସା କରିବା ନୁହେଁ। ଆଗାମୀ 20 ଦିନର ଆଲୋଚନା ପର୍ଯ୍ୟାୟରେ ଇରାନ ପ୍ରଥମେ ଯାଞ୍ଚ କରିବ ଯେ ଆମେରିକା ଯୁଦ୍ଧ ଶେଷ କରିବା, ନୌସେନା ଅବରୋଧ ହଟାଇବା ଏବଂ ଇରାନର ଅଟକି ରହିଥିବା ଆର୍ଥିକ ସମ୍ପତ୍ତିକୁ ମୁକ୍ତ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି କି ନାହିଁ। ଯଦି ଆମେରିକା ଏହି ସର୍ତ୍ତ ପୂରଣ କରେ, ତେବେ ଯାଇ ଆଗାମୀ ପ୍ରକ୍ରିୟା ସଫଳ ହେବ। ଚଳିତ ସପ୍ତାହ ଆସନ୍ତା ଜୁନ୍ 19 ଶୁକ୍ରବାର ଦିନ ସୁଇଜରଲ୍ୟାଣ୍ଡଠାରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏହି ବୁଝାମଣାପତ୍ର ଆନୁଷ୍ଠାନିକ ଭାବେ ସ୍ୱାକ୍ଷରିତ ହେବ। ଏହାପରେ ଏହି ଚୁକ୍ତିର ସମସ୍ତ ବିବରଣୀ ସର୍ବସାଧାରଣ କରାଯାଇ ପ୍ରକାଶ କରାଯିବ। ପାକିସ୍ତାନ, କାତାର ଏବଂ ତୁର୍କୀ ଭଳି ଦେଶଗୁଡ଼ିକର ମଧ୍ୟସ୍ଥତା ଯୋଗୁଁ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଥିବା ଐତିହାସିକ ଶାନ୍ତି ଚୁକ୍ତିକୁ ସମଗ୍ର ବିଶ୍ୱ ସମୁଦାୟ ପକ୍ଷରୁ ସ୍ୱାଗତ କରାଯାଇଛି। ମଧ୍ୟପ୍ରାଚ୍ୟରେ ଦୀର୍ଘ ମାସ ଧରି ଜାରି ରହିଥିବା ସାମରିକ ଉତ୍ତେଜନାର ଅନ୍ତ ଘଟାଇବା ଏବଂ ଆଞ୍ଚଳିକ ସ୍ଥିରତା ଫେରାଇ ଆଣିବା ଦିଗରେ ଏହାକୁ ଏକ ବଡ଼ କୂଟନୈତିକ ସଫଳତା ଭାବେ ମଧ୍ୟ ଉଭା ହୋଇଛି। ଉଭୟ ଦେଶ ସମସ୍ତ ମୋର୍ଚ୍ଚାରେ ତୁରନ୍ତ ଏବଂ ସ୍ଥାୟୀ ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସହମତି ପ୍ରକାଶ କରିଛନ୍ତି।